ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆବିନ୍ଧା ମିଶନ ଶକ୍ତି ଫେଡ଼ରେସନ ତରଫରୁ ସୁଭଦ୍ରା ସଚେତନତା ରଥ ଆରମ୍ଭ ହୋଇଥିଲା। ଏଥିରେ ଫେଡେରେସନର ସଭାନେତ୍ରୀ ମାମିନା କର, ସମ୍ପାଦିକା ପଦ୍ମିନୀ ବେହେରା ଏବଂ ସିଆର୍ପି ଏମ୍ବିକେ ଏସ୍ଏଚ୍ଜି ମାମାନଙ୍କୁ ନେଇ ସୁଭଦ୍ରା ସଚେତନତା ରଥ ପ୍ରଭୁ ବିରଞ୍ଚି ନାରାୟଣ ପୀଠଠାରୁ ବାହାରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ହଜାର ହଜାର ମହିଳାମାନଙ୍କୁ ନେଇ ଶୋଭାଯାତ୍ରାରେ ପହଞ୍ଚିଥିଲେ। ଲୋକମାନଙ୍କୁ ସରକାରଙ୍କ ଜନହିତକର ଯୋଜନାର ବାର୍ତ୍ତା ସ୍ଲୋଗାନ ଦେଇ ସଚେତନ କରାଇଥିଲେ ଏବଂ 5 ବର୍ଷରେ ମାମାନଙ୍କୁ ମୋହନ ସରକାରଙ୍କ ତରଫରୁ 50,000 ଟଙ୍କା ମିଳିବ ବୋଲି ସଚେତନ କରାଇଥିଲେ।
ସ୍ୱାବଲମ୍ବୀ ହେଇପାରିବେ। ତେଣୁକରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ଏଇ ଯେଉଁ ସୁଭଦ୍ରା ଯୋଜନାରେ?
ନମସ୍କାର। ଆଜିର ଏଇ ଯେଉଁ ସୁଭଦ୍ରା ରଥ ନୁହଁ, ସୁଭଦ୍ରାର ପଦଯାତ୍ରା, ଯେଉଁଟାକି ଆମେ ସମସ୍ତ ମାଆମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ସୁଭଦ୍ରା ଯୋଜନାର ଆମେ କେମିତି ସାମିଲ ହେଇପାରିବା, ତାର କ'ଣ କ'ଣ ବେନିଫିଟ୍ ଅଛି, ଏହାରି ପ୍ରଚାର ପାଇଁ ଆମେ ଆଜିର ଏଇ ପ୍ରୋଗ୍ରାମଟି କରିଛୁ।
କେତେ ଅଛନ୍ତି, କେତେ ଖୁସି ଅଛନ୍ତି ଏଇ ସୁଭଦ୍ରା ଯୋଜନାରେ?
ସୁଭଦ୍ରା ଯୋଜନା ପାଇଁ ମାଆମାନେ ବହୁତ ଖୁସି ଅଛନ୍ତି। ସେଥିରେ ମାଆମାନେ ଯାହା ସେମାନେ ସରକାରଙ୍କ ପାଖରୁ ପାଇବା ପାଇଁ ଯେଉଁ ଆଶା ରଖିଥିଲେ ସୁଭଦ୍ରା ଯୋଜନା ପାଇଁ, ସେ ସୁଭଦ୍ରା ଯୋଜନାର ଯେତେବେଳେ କାଲିଠାରୁ ମାଆମାନଙ୍କ ପାଖକୁ ଯେଉଁ ଟଙ୍କେ ଟଙ୍କେ ଲେଖା ପଠାଇ ଦେଇଛନ୍ତି ସରକାର, ସେଥିପାଇଁ ମାଆମାନେ ବହୁତ ଖୁସି ଅଛନ୍ତି। ବହୁତ ଆଗ୍ରହ ସହିତ ଆଜି ଆମ
ଆଉ ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମେ ସରକାରଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ନାରୀମାନଙ୍କର ଉନ୍ନତି ପାଇଁ ସେ ବହୁତ କିଛି ଆଗକୁ ଏମିତି ଯୋଜନା ଆଣନ୍ତୁ, ମହିଳାମାନଙ୍କ କଥା ବୁଝନ୍ତୁ।
କରିଛନ୍ତି।
ଭଦ୍ରକରୁ ସୁଭ୍ରଜିତ ପାଲଙ୍କ report, The Republic Odisha 24 News.